ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ନବମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1ର ସି ସେଟ୍ ର କିଛି କନସେପ୍ଟ ଦେଖିବା। ଏଇଠି ଦେଖିବା ପ୍ରଥମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି। ଠିକ ଅଛି, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ମାନେ କ'ଣ ଦେଖିବା। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏ ର ଉପାଦାନ ଗୁଡ଼ିକୁ ପ୍ରଥମ ଉପାଂଶ ଏବଂ ବି ର ଉପାଦାନ ଗୁଡ଼ିକୁ ଦ୍ୱିତୀୟ ଉପାଂଶରେ ନେଲେ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିକ ଯୋଡ଼ିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କହିବା। ଅର୍ଥାତ୍ ସୂତ୍ର ପଦ୍ଧତିରେ ଦେଖିବା ବୋଲେ ଏ ଇଣ୍ଟୁ ବି ମାନେ ସେଇଠି ଉପାଦାନ ଗୁଡ଼ିକ ଏଭଳି ରହିବେ। ଏ ଆଉ ବି କୁ ବ୍ରାକେଟ ଦେଇ ଲେଖିବା, ଯେମିତି ପ୍ରଥମ ଉପାଂଶ ଏ ସେଟ୍ ରହିବ, ଦ୍ୱିତୀୟ ଉପାଂଶ ବି ସେଟ୍ ରହିବ। A belongs to A, B belongs to B। ଅର୍ଥାତ୍ ଗୋଟିଏ ଏକ୍ଜାମ୍ପଲ ନେଇଯାଉଛି, ପୁରା ସହଜ ଜିନିଷ, ଆରାମରେ ବୁଝିଯିବ। ଯଦି ଏ ବୋଲି ଗୋଟେ ସେଟ୍ ଅଛି, ଏଇଠି ଉପାଦାନ ରହିଲା 1, 2, 3, 4, 5। ବି ବୋଲି ଗୋଟେ ସେଟ୍ ଅଛି, ଏଇଠି ଉପାଦାନ ରହିଲା 5, 6, 7। ଠିକ ଅଛି, ହେଲେ ଏଇଠି ଏ ଆଉ ବି ର କାର୍ଟେଜୀୟ ଗୁଣଫଳ କ'ଣ ହେବ? କାର୍ଟେଜୀୟ ଗୁଣଫଳକୁ ଆମେ ଲେଖିବା ଏ ଇଣ୍ଟୁ ବି। ବହୁତ ସହଜ ଜିନିଷ। ଦେଖ, ସେ କ'ଣ କହିଲା? ଏଇଠିର ଉପାଦାନ ଗୁଡ଼ିକ କ'ଣ ରହିବ? ଏ ଆକାରରେ ରହିବ, ଯେଉଁଠି ପ୍ରଥମଟା ହେଉଛି ଏ ସେଟ୍ରୁ ଆସିବ, ଦ୍ୱିତୀୟଟା ହେଉଛି ବି ସେଟ୍ରୁ ଆସିବ। ଦେଖ, ପ୍ରଥମଟା ଏ ସେଟ୍ରୁ ନେବା 1, ଦ୍ୱିତୀୟଟା ବି ସେଟ୍ରୁ ଆସିବ। ବି ସେଟ୍ରୁ ମୁଁ ନେଲି 5। ସେମିତି ଆଉ କ'ଣ ହେଇପାରିବ? ସେମିତି ଆମର ଯେତେଟା ହେଇପାରିବ ସେତେଟା ଆମେ କରିବା। ଦେଖ, ଏ ସେଟ୍ର 1କୁ ନେଲି, ବି ସେଟ୍ର 5କୁ ନେଲି, ପ୍ରଥମ ଉପାଦାନକୁ ନେଲି। ସେମିତି ଏ ସେଟ୍ର ଆଉ ଥରେ ମୁଁ 1 ନେଲି, ବି ସେଟ୍ର ଆଉ ଗୋଟେ ସେକେଣ୍ଡ ଉପାଦାନକୁ ନେଲି। ଠିକ ଅଛି, ସେମିତି ଏ ସେଟ୍ର ଆଉ ଥରେ ମୁଁ ପ୍ରଥମ ଉପାଦାନକୁ ନେବି, ବି ସେଟ୍ର ତୃତୀୟ ଉପାଦାନକୁ ନେଲି। ଏତିକି ସରିଲା। ତାପରେ ଆମେ ନେବା ଏ ସେଟ୍ର ପୁଣି ନେବା ଦ୍ୱିତୀୟ ଉପାଦାନକୁ ନେବା। ଠିକ ଅଛି, 2 ଏବଂ ବି ସେଟ୍ର ପ୍ରଥମ ଉପାଦାନକୁ ନେବା 2, 5। ନେକ୍ସଟ ନେବା 2, 6 ନେବା। ନେକ୍ସଟ ନେବା 2, 7 ନେବା। 1 ସରିଲା, 2 ସରିଲା, ତାପରେ 3କୁ ଯିବା। 3ର 3 ୟାର 5 ନେବା, 3 ୟାର 6 ନେବା, 3 ସହିତ ୟାର 7 ନେବା। 3 କଥା ସରିଲା। ତାପରେ 4କୁ ଯିବା। 4 ସହିତ ୟାର 5 ନେବା, ଏଇଟା ଗୋଟେ ହେଲା। 4 ସହିତ ୟାର 6କୁ ନେବା, 4 ସହିତ ୟାର 7କୁ ନେବା। 4 କଥା ସରିଲା। ବର୍ତ୍ତମାନ ଦେଖିବା 5। 5 ସହିତ ୟାର ଫାଷ୍ଟ ଉପାଦାନକୁ ନେବା, 5 ସହିତ ୟାର ସେକେଣ୍ଡ ଉପାଦାନକୁ ନେବା, ସେମିତି 5 ସହିତ ୟାର ଥାର୍ଡ ଉପାଦାନକୁ ନେବା। ଏଇଟାକୁ କହିବା ଆମର କ'ଣ ନା କାର୍ଟେଜୀୟ ଗୁଣ। ଦେଖ, ଏଇଠି ସବୁ କ୍ଷେତ୍ରରେ ଦେଖିବା କ'ଣ? A belongs to A। A ମାନେ କ'ଣ? ପ୍ରଥମ ପଦଟା ଏ ସେଟ୍ରୁ ଆସିଛି। ସବୁ ଯାକର ପ୍ରଥମ ସେଟ୍ଟା ଏ ସେଟ୍ରୁ ଆସିଛି, ଦ୍ୱିତୀୟ ଉପାଦାନ ବି ସେଟ୍ରୁ ଆସିଛି, ଦ୍ୱିତୀୟ ଉପାଦାନ ବି ସେଟ୍ରୁ ଆସିଛି। ଏମିତି ଆମେ ଯେତେ ସମ୍ଭବ ସେତେ କରିବା, ତାହେଲେ ତାକୁ କହିବା ଆମେ କାର୍ଟେଜୀୟ ଗୁଣଫଳ। ଠିକ ଅଛି, ଯଦି ଆମେ ଫାଷ୍ଟଟାକୁ ଏ ସେଟ୍ର ନେବା, ସେକେଣ୍ଡଟାକୁ ବି ସେଟ୍ର ନେବା, ତାହେଲେ ଏଇଟା ଆସିବ ଏ ଇଣ୍ଟୁ ବି। ଦେଖ, ଏଇଠି ଆମେ ବି ଇଣ୍ଟୁ ଏ ଆଣିଲେ ତାର ଅଲଗା ଆସିବ। ବି ଇଣ୍ଟୁ ଏ ଯଦି ନେବା ଆମେ, କ'ଣ ଆସିବ? ପ୍ରଥମେ ବି ସେଟ୍ର ଆସିବ, ତାପରେ ଏ ସେଟ୍ର ଆସିବ। ଦେଖ, ପ୍ରଥମେ ଆମେ ବି ସେଟ୍ର ନେବା। ବି ସେଟ୍ର ପ୍ରଥମ ଉପାଦାନ 5 କଥା ଦେଖିବା। 5 ଏ ସେଟ୍ର ପ୍ରଥମ ଉପାଦାନ, ବି ସେଟ୍ର 5 ଏ ସେଟ୍ର ଦ୍ୱିତୀୟ ଉପାଦାନ। ତାପରେ ନେବା 5 ସହିତ ତୃତୀୟ ଉପାଦାନ ନେବା। ତାପରେ ନେବା 5 ସହିତ ଚତୁର୍ଥ ଉପାଦାନ ନେବା। ତାପରେ ନେବା 5 ସହିତ ପଞ୍ଚମ ଉପାଦାନ ନେବା। ସରିଲା, 5 କଥା ସରିଲା। ତାପରେ 6 କଥା ଦେଖିବା। 6 ସହିତ ନେବା ଏ ସେଟ୍ର ପ୍ରଥମ ଉପାଦାନ କେତେ ଅଛି? 1 ଅଛି। ସେମିତି 6 ସହିତ ଏ ସେଟ୍ର ଦ୍ୱିତୀୟ ଉପାଦାନ 2 ନେବା। 6 ସହିତ ତୃତୀୟ ଉପାଦାନ ନେବା 6 3। 6 ସହିତ ଚତୁର୍ଥ ଉପାଦାନ ନେବା 6 4। 6 ସହିତ ପଞ୍ଚମ ଉପାଦାନ ନେବା 6 5। 6 କଥା ସରିଲା। ତାପରେ ହେଲା 7। ସେମିତି 7 ସହିତ ପ୍ରଥମ ଉପାଦାନ ନେବା 7 1, ତାପରେ ନେବା 7 2, ତାପରେ ନେବା 7 3, ତାପରେ ନେବା 7 4, ତାପରେ ନେବା 7 5। ଠିକ ଅଛି, ଏମିତି ଆମେ ନେବା। ଏଇଠି ଲକ୍ଷ୍ୟ କର, ଏ ଇଣ୍ଟୁ ବି ଯେତେ ଆସିଲା, ବି ଇଣ୍ଟୁ ସି ସେତେ ଆସିଲା କି? ଏ ଇଣ୍ଟୁ ବି ଆଉ ବି ଇଣ୍ଟୁ ଏ ଭିତରେ ଡିଫରେନ୍ସ ଅଛି। ଠିକ ଅଛି, ଏ ଇଣ୍ଟୁ ବି ମାନେ ଏଭଳି ଲେଖିବା, ବି ଇଣ୍ଟୁ ଏ ବୋଲେ ଏଭଳି ଲେଖିବା। ଏଇଠି ଦେଖ, ଏବେ ଆଲୋଚନା କରିବା କ'ଣ ନା ଏ କାର୍ଟେଜୀୟ ଗୁଣଫଳ ସେଟ୍ରେ ଥିବା ଉପାଦାନ ସଂଖ୍ୟା ଏବଂ ଯେଉଁ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଆମେ ଆଣିଲୁ, ସେମାନଙ୍କର ଉପାଦାନ ସଂଖ୍ୟା ମଧ୍ୟରେ ଗୋଟିଏ ସମ୍ପର୍କ ଅଛି। ଦେଖ, ପ୍ରଥମେ ଦେଖିବା ଏ ର ଉପାଦାନ ସଂଖ୍ୟା ବା ଆମେ ଏହାକୁ କହୁଛୁ ଆମେ କାର୍ଡିନାଲିଟି ଅଫ ଏ ବା ମୋଡ ଏ। ସେମିତି ବି ର ଉପାଦାନ ସଂଖ୍ୟା ମାନେ କାର୍ଡିନାଲିଟି ଅଫ ବି ବା ମୋଡ ବି ଏବଂ ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ବା ବି ଇଣ୍ଟୁ ଏ ର ଉପାଦାନ ସଂଖ୍ୟା, ଏମାନଙ୍କ ଭିତରେ ସମ୍ପର୍କ କଣ ରହିବ? ଦେଖ, ଏଇଠି ଏ ର ଉପାଦାନ ସଂଖ୍ୟା କେତେ ରହିଲା? ପାଞ୍ଚଟି ଉପାଦାନ ରହିଲା, 1, 2, 3, 4, 5। ବି ର ଉପାଦାନ ସଂଖ୍ୟା କେତେ ରହିଲା? ତିନୋଟି, 1, 2, 3। ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା କେତେ ଆସିବ? 5 ଇଣ୍ଟୁ 3 ଇଜୁଆଲ ଟୁ 15ଟି ଉପାଦାନ ଆସିବ। ଦେଖ, ଏଠି ଆମେ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଉପାଦାନ ଆସିଲା ଏ ଇଣ୍ଟୁ ବି ରେ। ସେମିତି ବି ଇଣ୍ଟୁ ଏ ରେ ମଧ୍ୟ ସେଇ 15ଟି ଆସିବ, କାହିଁକି ନା 5 ଇଣ୍ଟୁ 3 ଇଜୁଆଲ ଟୁ 15ଟି ଉପାଦାନ ଆସିବ। ଠିକ ଅଛି, ଏଇଟା ହଉଛି ଆମର ଦୁଇଟି ସେଟ୍ ଏବଂ ଦୁଇଟି ସେଟ୍ରେ ଥିବା ଉପାଦାନ ସଂଖ୍ୟା ଏବଂ ସେମାନଙ୍କର କାର୍ଟେଜୀୟ ଗୁଣଫଳରେ ଥିବା ସେଟ୍ର ଉପାଦାନ ସଂଖ୍ୟା ମଧ୍ୟରେ ସମ୍ପର୍କ। ଠିକ ଅଛି, ଏଇଟା ହେଲା ଗଲା ଆମର କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ମାନେ ଆମେ ଏ ଇଣ୍ଟୁ ବି ବୋଲି କହିବା। ଏଇଠି ଆମେ କଣ କହିବା ନା ସୂତ୍ର କଣ? A B such that A belongs to A ଆଉ B belongs to B। ସେମିତି ଆମେ ଲେଖିପାରିବା ବି ଇଣ୍ଟୁ ଏ ମାନେ କଣ? ବି ଏ, ବି ପ୍ରଥମ ରହିବ, ତାପରେ ରହିବ। ସେଇଠି ଆମେ ଲେଖିପାରିବା ବି ବିଲଙ୍ଗସ୍ ଟୁ ବି ଏବଂ ଏ ବିଲଙ୍ଗସ୍ ଟୁ ଏ। ଏଇଟା ଗଲା ଆମର କାର୍ଟେଜୀୟ ଗୁଣଫଳ। ତାପରେ ଦେଖିବା ଆମେ ସେଟ୍ ପ୍ରକ୍ରିୟାର ପ୍ରୟୋଗ। ସେଟ୍ର ଆମେ ବିଭିନ୍ନ ପ୍ରକ୍ରିୟା ୟା ପୂର୍ବ ଚାପ୍ଟରରେ ଆଲୋଚନା କରିସାରିଛୁ। ଆମେ ଫାର୍ଷ୍ଟ ଚାପ୍ଟରରେ କଣ ସଂଯୋଗ, ଛେଦ, ଅନ୍ତର ଏଗୁଡ଼ିକୁ ଆମେ ପ୍ରୟୋଗ କରି ଆମେ କିଛି ଗଣିତ କରିପାରିବା। କିଭଳି ସେମାନଙ୍କ ଭିତରେ ସମ୍ପର୍କ ଅଛି, ସେଇଟା ଆମେ ଆଲୋଚନା କରିବା। ସେଟ୍ର ବିଭିନ୍ନ ପ୍ରକ୍ରିୟାକୁ ବ୍ୟବହାର କରି କିଛି ଗଣିତ କରିବା ପୂର୍ବରୁ ଆମେ ଦେଖିବା, ସେଟ୍ର ପ୍ରକ୍ରିୟାକୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖ, ବିଭିନ୍ନ ପ୍ରକ୍ରିୟା ସେଟ୍ର ଏଠି ମୁଁ ଭେନ୍ ଡାଇଗ୍ରାମ କାଟିଛି। ଭେନ୍ ଡାଇଗ୍ରାମ ମାଧ୍ୟମରେ ଯଦି ବୁଝିବା, ତାହେଲେ ବିଭିନ୍ନ ପ୍ରକ୍ରିୟାକୁ ଆମେ ସହଜରେ ବୁଝିପାରିବା। ଦେଖ, ଏଠି ଗୋଟେ ଏ ସେଟ୍ ଅଛି, ଏଠି ବି ସେଟ୍ ଅଛି। ଏ ସେଟ୍ ମାନେ ଏତିକି ଅଂଶକୁ ଆମେ ଏ ସେଟ୍ କହିବା, ଏତିକି ଅଂଶକୁ ବି ସେଟ୍ କହିବା। ପ୍ରଥମେ ଦେଖିବା ଆମେ ଏ ସଂଯୋଗ ବି। ଏ ସଂଯୋଗ ବି ମାନେ କଣ? ଏ ସଂଯୋଗ ବି ମାନେ କଣ? ଏ ରେ ଥାଉ କିମ୍ବା ବି ରେ ଥାଉ, ତାହେଲେ ତାକୁ କହିବା ଏ ସଂଯୋଗ ବି ର ସେଟ୍ର ଉପାଦାନ ମାନେ କହିବା। ଏଇଠି ଆମେ କହିପାରିବା ଏ କିମ୍ବା ବି ବା କହିପାରିବା ଏ ବା ବି ସେଟ୍ରେ ଥିବା ଉପାଦାନ। ଠିକ ଅଛି। ଦେଖ, ଏଇ ଟର୍ମ ଯାକ ଟିକେ ମନେ ରଖ। ଏ କିମ୍ବା ବି ସେଟ୍ରେ ଥିବା ଉପାଦାନକୁ ଆମେ କହିବା ଏ ସଂଯୋଗ ବି। ଠିକ ଅଛି। ସେମିତି ଏ ଛେଦ ବି ମାନେ କ'ଣ? ଏ ଛେଦ ବି ମାନେ କ'ଣ? ଏଇ ଅଂଶକୁ ଆମେ କହିବା ଏ ଛେଦ ବି। ଏଇ ଅଂଶର ଅର୍ଥ କ'ଣ? ଏଇ ଅଂଶ ଆମର ଦେଖ ଏ ସେଟ୍ରେ ଅଛି, ଏଇ ଅଂଶ ଆମର ବି ସେଟ୍ରେ ଅଛି। ଅର୍ଥାତ୍ ଉଭୟ ଏ ଆଉ ବି ରେ ଥିବା ଉପାଦାନକୁ ଆମେ କହିବା ଏ ଛେଦ ବି ସେଟ୍ର ଉପାଦାନ। ଠିକ ଅଛି। ଏ ଛେଦ ବି ସେଟ୍ ମାନେ କ'ଣ? ଉଭୟ ଏ ଆଉ ବି ରେ ଥିବ। ଠିକ ଅଛି। ତାପରେ ଆମେ ଦେଖିବା ଏ ଅନ୍ତର ବି। ଏ ଅନ୍ତର ବି ମାନେ କ'ଣ? ଦେଖ, ଏ ଅନ୍ତର ବି ମାନେ ଏଇ ଅଂଶକୁ ଆମେ କହିବା ଏ ଅନ୍ତର ବି। ଏଇ ଅଂଶ କ'ଣ? ଦେଖ, ଏ ସେଟ୍, ଏତିକିକୁ ଆମେ ଏ ସେଟ୍ ବୋଲି କହିବା। ଏତିକି ଯଦି ବି ରେ ଥିବା ଅଂଶକୁ ଆମେ କାଟିଦେବା, ତାହେଲେ କହିବା ଏ ଅନ୍ତର ବି ବା ଏ ମାଇନସ୍ ବି। ବା ଆମେ କହିପାରିବା ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। କିମ୍ବା ଆଉ ଗୋଟେ ପ୍ରକାର ଆମେ କହିଲେ କ'ଣ କହିପାରିବା? କେବଳ ଏ ସେଟ୍ରେ ଥିବା ଉପାଦାନକୁ ଆମେ କହିବା ଏ ଅନ୍ତର ବି ବା ଏ ମାଇନସ୍ ବି। ସେମିତି ବି ମାଇନସ୍ ଏ କୁ କ'ଣ କହିବା? ବି ରେ ଥିବ କିନ୍ତୁ ଏ ରେ ନଥିବ। ମାନେ ଦେଖ, ଏଇ ଅଂଶ କ'ଣ ଅଛି ନା ବି ସେଟ୍ରେ ଅଛି, ମାତ୍ର ଏ ସେଟ୍ରେ ନାହିଁ। ବା କହିପାରିବା ଏଠି କେବଳ ବି ସେଟ୍ରେ ଥିବା ଉପାଦାନକୁ ଆମେ କହିବା ବି ମାଇନସ୍ ଏ। କେବଳ ବି ଆଉ କେବଳ ଏ, ଏଇ ଟର୍ମକୁ ଟିକେ ମନେ ରଖ। କେବଳ ଏ ମାନେ କହିଲା ଏ ମାଇନସ୍ ବି, କେବଳ ବି କହିଲେ ବି ମାଇନସ୍ ଏ। ଏଇ ଟର୍ମ ଯାକ ଆମର ଗଣିତରେ ବ୍ୟବହାର ହବ। ଠିକ ଅଛି। ତାପରେ ଆସିଲା ଦେଖ, ଏ ଡେଲ୍ଟା ବି ମାନେ କ'ଣ? ଏ ଡେଲ୍ଟା ବି ମାନେ କ'ଣ? ଦେଖ, ଏଇ ଅଂଶକୁ ଆମେ କହିବା ଏ ଡେଲ୍ଟା ବି। ଏଇ ଅଂଶ ଏବଂ ଏଇ ଅଂଶ ଯେତିକି ଆମର ଚିତ୍ରିତ ଅଂଶ, ଏଇଟା କ'ଣ ନା ଦେଖ, ଏଇଟାକୁ ଆମେ କ'ଣ ବୋଲି ପଢିଥିଲୁ? ଏ ମାଇନସ୍ ବି। ଏଇଟାକୁ ଆମେ କ'ଣ ବୋଲି ପଢିଥିଲୁ? ବି ମାଇନସ୍ ଏ। ଅର୍ଥାତ୍ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏଇ ଦିଟା ସେଟ୍ର ସଂଯୋଗକୁ ଆମେ କହିବା ଏ ଡେଲ୍ଟା ବି। ବା କହିପାରିବା ଏ ମାଇନସ୍ ବି କୁ ଆମେ କ'ଣ କହୁଥିଲୁ? କେବଳ ଏ। ଏବଂ ବି ମାଇନସ୍ ଏ କୁ ଆମେ କ'ଣ କହୁଥିଲୁ? କେବଳ ବି। ବା କହିପାରିବା କେବଳ ଏ କିମ୍ବା ବି ରେ ଥିବା। ଆମେ ଜାଣିଛୁ ୟୁନିୟନ ମାନେ କିମ୍ବା ବା, ଏଇ ସବୁ ଶବ୍ଦରେ ବ୍ୟବହାର ହବ। ଦେଖ, ଏଇଠି କେବଳ ଏ ରେ ଥିବା କିମ୍ବା କେବଳ ବି ରେ ଥିବା ସେଟ୍ ମାନଙ୍କୁ କହିବା ଏ ଡେଲ୍ଟା ବି। ଠିକ ଅଛି। ନେକ୍ସଟ ଆସିଲା ଏ ସଂଯୋଗ ବି ର ଡେସ୍ ବା ଏ ସଂଯୋଗ ବି ର ପରିପୂରକ ସେଟ୍। ଏ ସଂଯୋଗ ବି ମାନେ କେତିକି? ଏତିକି। ଠିକ ଅଛି। ଏ ସଂଯୋଗ ବି ର ପରିପୂରକ ସେଟ୍ ମାନେ ବ୍ୟାପକ ସେଟ୍ରେ ଥିବା ଉପାଦାନ ଯାହାକି ଏ ସଂଯୋଗ ବି ରେ ନଥିବ। ଅର୍ଥାତ୍ ଏଇଠି ଆମେ ଏଇଟାକୁ କ'ଣ କହିବା କି ଏ କିମ୍ବା ବି ରେ ନଥିବା ଉପାଦାନ ମାନଙ୍କର ସେଟ୍। ଏ ରେ ନଥିବ କିମ୍ବା ବି ରେ ନଥିବ, ମାନେ କହିପାରିବା ଏ କିମ୍ବା ବି ରେ ନଥିବା ଉପାଦାନ ମାନଙ୍କର ସେଟ୍। ବର୍ତ୍ତମାନ ଦେଖ, ଏଇ ପ୍ରକ୍ରିୟା, ବିଭିନ୍ନ ପ୍ରକ୍ରିୟା କ'ଣ ବୁଝିଲେ। ଏଇ ପ୍ରକ୍ରିୟା ମାନଙ୍କ ଭିତରେ କିଛି ସମ୍ପର୍କ ଅଛି ବା ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖ, ପ୍ରଥମ ନିୟମ ଦେଖିବା କ'ଣ? ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା, ଏଇଟାକୁ ଆମେ କହୁଛୁ କାର୍ଡିନାଲିଟି ବା mod। Mod A union B is equal to A ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଛେଦ ବି ର ମୋଡ ବା କାର୍ଡିନାଲିଟି ବୋଲି କହିବା। କାର୍ଡିନାଲିଟି ମାନେ କ'ଣ? ଉପାଦାନ ସଂଖ୍ୟା। ସେ କ'ଣ କହୁଛି? ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା କାହା ସହିତ ସମାନ ହବ? ଏ ସେଟ୍ ଆଉ ବି ସେଟ୍ର ଉପାଦାନ ସଂଖ୍ୟାକୁ ଯୋଗ କରିବା, ସେଥିରୁ ବିୟୋଗ କରିବା ଏ ଛେଦ ବି ସେଟ୍ର ଉପାଦାନ ସଂଖ୍ୟାକୁ। ଦେଖ, ଏଇଟା ଆମକୁ ବୁଝିବାକୁ ଚେଷ୍ଟା କରିବା। ଏ ସଂଯୋଗ ବି ଯଦି ଦେଖିବା, ଏ ସେଟ୍ ରହୁଛି ଏବଂ ବି ସେଟ୍ ରହୁଛି। ଏଇଠି ଦେଖ, ଏଇଠି ଏଇ ଅଂଶଟା ଉଭୟ ଏ ସେଟ୍ ରହୁଛି, ଆସିଲା ଏବଂ ବି ସେଟ୍ ରୁ ଆସିଲା। ଅର୍ଥାତ୍ ଏଇ ଅଂଶଟା ଡବଲ ଥର ଆସିଲା। ଏଇ ଅଂଶକୁ ଡବଲ ଥର ଯେହେତୁ ଆସିଲା, ସେଥିରୁ ଆମେ ଥରେ ବିୟୋଗ କରିଦେବା, ତାହେଲେ ପାଇବା A plus B minus A ଛେଦ ବି। ଏଇ ନିୟମଟାକୁ ମନେ ରଖିବା। ଆଉ ଗୋଟେ ନିୟମ ଅଛି। ଦେଖ, ଏ ଡେଲ୍ଟା ବି ର କାର୍ଡିନାଲିଟି is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଛେଦ ବି ର କାର୍ଡିନାଲିଟି। ଦେଖ, ଏଇଟାକୁ ଆମେ କିଭଳି ଦେଖିବା। ଦେଖ, ଏ ଡେଲ୍ଟା ବି ମାନେ ଆମେ କୋଉଟାକୁ ବୁଝୁଛୁ? ଏଇ ଅଂଶଟାକୁ ବୁଝୁଛୁ। ଏଇ ଅଂଶ ଏବଂ ଏଇ ଅଂଶ, ଏଇ ଚିତ୍ରଟାକୁ ବୁଝୁଛୁ। ଏଇ ଚିତ୍ରରୁ ମାନେ କଣ ନା ଏ ର ସଂଖ୍ୟା ଏବଂ ବି ର ଉପାଦାନ ସଂଖ୍ୟା, ଏ ଦିଟାରୁ ଆମେ ଦିଟା ଆମେ ଏ ଛେଦ ବି କାଟି, ଏ ଛେଦ ବି ମାନେ କଣ? ଏଇ ଅଂଶକୁ ଏଇଥିରୁ ଏଇଟା କାଟିଦେବା ଏବଂ ଏଇଥିରୁ ଏଇଟା କାଟିଦେବା। ଏ ଦିଟାକୁ ଆମେ ଆଣିବା, ମାନେ ଏଇ ଚିତ୍ର ପାଇପାରିବା। ତେଣୁକରି ଆମେ କହିପାରିବା A plus B minus 2 into A ଛେଦ ବି Is equal to A delta B. ଦେଖ, ଏଇ ନିୟମ ଗୁଡ଼ିକୁ ବ୍ୟବହାର କରିବା ଏବଂ ଏଇ ଭେନ୍ ଚିତ୍ରମାନଙ୍କୁ ବ୍ୟବହାର କରି ଆମେ ଅନୁଶୀଳନୀ 1ର ସି ର କିଛି ଗଣିତ କରିବାକୁ ଚେଷ୍ଟା କରିବା। ଦେଖିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଏବଂ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଦେଖ, ମନେକର କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ପିଲାମାନଙ୍କର ସେଟ୍କୁ ମୁଁ ସି ନେଇଗଲି ଏବଂ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ପିଲାମାନଙ୍କର ସେଟ୍କୁ ମୁଁ ଜେଡ୍ ନେଇଗଲି। ଏଇଠି ମୁଁ ଏ ବି ନେବା ବଦଳରେ ସି ଆଉ ଜେଡ୍ ନେଲି, କାହିଁକି ନା ସି ମାନେ କମ୍ପ୍ୟୁଟର ବିଜ୍ଞାନ ବୋଲି ଗୋଟେ କୋଡ ବୁଝିବା ଏବଂ ଜେଡ୍ ମାନେ ଜୁଲୋଜି, ପ୍ରାଣୀ ବିଜ୍ଞାନକୁ ଇଂଲିଶରେ ଜୁଲୋଜି ବୋଲି କହୁଛୁ। ଜେଡ୍ ନେଲି, ଯାହାଦ୍ୱାରା ଆମକୁ ସୁବିଧା ହେବ, ସି ସେଟ୍ କୋଉଟା, ଜେଡ୍ ସେଟ୍ କୋଉଟା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କନଫ୍ୟୁଜ ହେବାନି। ଯଦି ଏ ବି ନେବା ବୋଲେ ଆମର ଏ ସେଟ୍ କୋଉଟା, ବି ସେଟ୍ କୋଉଟା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କନଫ୍ୟୁଜ ହେବା। ତେଣୁକରି ମୁଁ ଏଇଟା ନେଲି। ଏ ବି ନେଲେ ବି ଚଳିବ କିନ୍ତୁ, କିମ୍ବା ତମେ ଯାହା ନଉଛ ନିଅ, କିଛି ଚଳିବ। ଦେଖ, ଏଇଠି ମୁଁ ନେଲି କମ୍ପ୍ୟୁଟର ବିଜ୍ଞାନକୁ ସି ନେଲି ଏବଂ ଜୁଲୋଜି ବା ଆମର ପ୍ରାଣୀ ବିଜ୍ଞାନକୁ ମୁଁ ନେଲି ଜେଡ୍ ନେଲି ଏବଂ ଇ ହଉଛି ବ୍ୟାପକ ସେଟ୍। ଏଇଠି ବ୍ୟାପକ ସେଟ୍ କଣ? ଗୋଟେ ଶ୍ରେଣୀରେ 100 ଜଣ ଛାତ୍ର ପଢୁଛନ୍ତି, ଶ୍ରେଣୀର ପିଲା ସଂଖ୍ୟାକୁ ଆମେ ଇ ନେଇଯିବା ବା ବ୍ୟାପକ ସେଟ୍ ହଉଛି ଇ, ଯାହାକି ଶ୍ରେଣୀର ପିଲାମାନଙ୍କର ସଂଖ୍ୟା। ଠିକ ଅଛି। ହେଲେ ଏଠି ସେ କଣ ଦେଇଛି ଆଉ କଣ ପଚାରିଛି ଦେଖିବା। କଣ ଦେଇଛି ଦେଖ, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ, ଅର୍ଥାତ୍ ଇ ସେଟ୍ ଦେଇଦେଇଛି। ଇ ସେଟ୍ର ଉପାଦାନ ସଂଖ୍ୟା କେତେ? 100। ତାପରେ କମ୍ପ୍ୟୁଟର ବିଜ୍ଞାନର କେତେ ଜଣ ନା 40 ଜଣ କମ୍ପ୍ୟୁଟର ବିଜ୍ଞାନରେ ପଢନ୍ତି। ସି ସେଟ୍ର ଉପାଦାନ ସଂଖ୍ୟା 40। ସେମିତି ପ୍ରାଣୀ ବିଜ୍ଞାନର ଅଧ୍ୟୟନ କରୁଛନ୍ତି କେତେ? 52 ଜଣ, ଅର୍ଥାତ୍ ଜେଡ୍ ସେଟ୍ରେ ପଢୁଛନ୍ତି କେତେ? 52 ଜଣ। ଦେଖ, ଏଇଠି ଆମକୁ ଆଉ ଗୋଟେ ଜିନିଷ ଦେଇଛି କଣ? ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ ବିଷୟକୁ ଅଧ୍ୟୟନ କରନ୍ତି ମାନେ କୋଉଟାକୁ ବୁଝିବା? ଦେଖ, ଏଇଠି ଆମର ଏଇ ଅଂଶଟା କଣ ହଉଛି ନା ଉଭୟ ବିଷୟ ସି ରେ ଅଛି ଏବଂ ଜେଡ୍ ରେ ଅଛି। ତେଣୁ ଏଇ ଅଂଶକୁ କୋଉଟାକୁ ବୁଝଉଛି? ଏଇ ଅଂଶ କୋଉଟାକୁ ବୁଝଉଛି? ଏ ଛେଦ ବି ଅଂଶକୁ ବୁଝଉଛି। ଏଇଠି ସେଇଟା କଣ କରିବା? ସି ଛେଦ ଜେଡ୍, ସି ଛେଦ ଜେଡ୍। ଏଇ ଅଂଶଟା ହଉଛି ଆମର କେତେ ଦେଇଛି? 23। ଠିକ ଅଛି, ଏତିକି ଦେଇଛି। ସେ କଣ ପଚାରିଛି? ସେ କଣ ପଚାରିଛି? କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିରେ ଅଧ୍ୟୟନ କରନ୍ତିନି। କୌଣସିଟିରେ ଅଧ୍ୟୟନ କରନ୍ତି ଅର୍ଥାତ୍ କରନ୍ତି ନାହିଁ, ଅର୍ଥାତ୍ କଣ? ସି ରେ ନଥିବେ ଆଉ ଜେଡ୍ ରେ ନଥିବେ। ସି ରେ ନଥିବେ କିମ୍ବା ଜେଡ୍ ରେ ନଥିବ ମାନେ କଣ ବୁଝୁଛୁ ସେଇଠି ନା ସେଇଠି ଆମେ ବୁଝିବା ଏ ୟୁନିୟନ ବି ଡେସ୍। ଦେଖ, ଏଇ ଅଂଶଟା ଆମେ ଏ ରେ ନାହିଁ କି ବି ରେ ନାହିଁ। ସେମିତି ଆମର ଏଇ ଅଂଶଟାକୁ ଯଦି କହିବା ଆମେ, ଏଇଟା ସି ରେ ନଥିବ କି ଜେଡ୍ ରେ ନଥିବ। ଠିକ ଅଛି। ହେଲେ ଏଇଟାକୁ କଣ କହୁଛୁ ଆମେ? ଏ ୟୁନିୟନ ବି ଡ୍ୟାସ୍ ବା ଏଇଠି କହିବା ଆମେ କଣ? ସି ୟୁନିୟନ ଜେଡ୍ ର ଡ୍ୟାସ୍। ୟାର ଉପାଦାନ ସଂଖ୍ୟା କେତେ ହେବ ପଚାରୁଛି। ଦେଖ, ହେଲେ ଆମକୁ ଦରକାର କଣ? ସି ୟୁନିୟନ ଜେଡ୍ ର ଡ୍ୟାସ୍ ଦରକାର ବା ସି ୟୁନିୟନ ଜେଡ୍ ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ଆମକୁ ଦରକାର। ଆମକୁ ପ୍ରଥମେ କଣ ଆଣିବାକୁ ପଡିବ ନା ସି ୟୁନିୟନ ଜେଡ୍ ଆଣିବାକୁ ପଡିବ। ସି ୟୁନିୟନ ଜେଡ୍ ଆଣିଲା ପରେ ସେଥିରୁ ଆମେ ପାଇବା ସି ୟୁନିୟନ ଜେଡ୍ ର ଡ୍ୟାସ୍ ବା ତାର ପରିପୂରକ ସେଟ୍ ପାଇବା। ସି ୟୁନିୟନ ଜେଡ୍ ଆଣିପାରିବା କି? ଦେଖ, ଏଠି ସି ଦେଲା, ଜେଡ୍ ଦେଲା, ସି ଇଣ୍ଟରସେକ୍ସନ ଜେଡ୍ ଦେଲା। ଆମେ ଜାଣିଛୁ, ୟା ପୂର୍ବରୁ ଆମେ ଗୋଟେ ନିୟମ ପଢିଥିଲୁ କଣ? ଏ ୟୁନିୟନ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି। ଏଇଟା ଆମେ ପଢିଥିଲୁ। ଏଇ ସୂତ୍ରକୁ ଆମେ ଏଠି ବ୍ୟବହାର କରିଦେବା। କଣ ନା ସି ୟୁନିୟନ ଜେଡ୍ ର କାର୍ଡିନାଲିଟି is equal to C ର କାର୍ଡିନାଲିଟି ପ୍ଲସ୍ ଜେଡ୍ ର କାର୍ଡିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ ଜେଡ୍ ର କାର୍ଡିନାଲିଟି। ଏଇଟା ବ୍ରାକେଟ ନାହିଁ, ଏଟାକୁ ଆମେ କାର୍ଡିନାଲିଟି ବା ମୋଡ ବୋଲି କହିବା। ଠିକ ଅଛି। ଏବେ ମୂଲ୍ୟ ପକେଇଦେବା। ସି କେତେ ଦେଇଛି? କେତେ? 40। ପ୍ଲସ୍ ଜେଡ୍ କେତେ? ଜେଡ୍ ଦେଇଛି କେତେ? 52। ମାଇନସ୍ ସି ଇଣ୍ଟରସେକ୍ସନ ଜେଡ୍ କେତେ ଦେଇଛି? 23। କେତେ ଆସିବ? 40 52 ଆସିଲା 92 ମାଇନସ୍ 23 is ଆସିଲା କେତେ? 69। 69 ଆସିଲା କଣ? 69 ଆସିଲା ଆମର ସି ୟୁନିୟନ ଜେଡ୍। ଠିକ ଅଛି। ଆମକୁ ଦରକାର କଣ? ସି ୟୁନିୟନ ଜେଡ୍ ଡ୍ୟାସ୍। ଅତଏବ ସି ୟୁନିୟନ ଜେଡ୍ ଡ୍ୟାସ୍ ମାନେ କେତେ ଆସିବ? ୟାର ପରିପୂରକ ସେଟ୍ ଆମେ କେମିତି ପାଇବା? ଗୋଟିଏ ସେଟ୍ର ଏ ର ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଏ। ଏ ସେଟ୍ର ପରିପୂରକ ମାନେ ତାକୁ ବ୍ୟାପକ ସେଟ୍ରୁ ଅନ୍ତର କଲେ ଆମେ ପରିପୂରକ ସେଟ୍ ପାଇବା। ସେମିତି ୟାର ଅନ୍ତର ପାଇବାକୁ ହେଲେ ଆମକୁ ବ୍ୟାପକ ସେଟ୍ରୁ ୟାକୁ ବିୟୋଗ କରିବାକୁ ପଡ଼ିବ। ବ୍ୟାପକ ସେଟ୍ ମାନେ କ'ଣ? ଇ ରୁ ଆମେ ଫେଡ଼ିବା, ସି ୟୁନିୟନ ଜେଡ୍ ର କୁ ଆମେ ଯଦି ଫେଡ଼ିବା, ତାହେଲେ ଆମେ ପାଇବା ୟାର ଡ୍ୟାସ୍। ଇ ମାନେ କେତେ ଦେଇଦେଇଛି ସିଏ? କେତେ? 100 ମାଇନସ୍ ସି ୟୁନିୟନ ଜେଡ୍ ଆମେ ଆଣିଲୁ କେତେ? 69। କେତେ ଆସିବ? 31 ଆସିବ ଉତ୍ତର। କ'ଣ? ସି ୟୁନିୟନ ଜେଡ୍ ଡ୍ୟାସ୍ ବା ସି ରେ ନଥିବ କି ଜେଡ୍ ରେ ନଥିବ ବା କମ୍ପ୍ୟୁଟର ସାଇନ୍ସ ପଢୁନଥିବ କି ଆମର ପ୍ରାଣୀ ବିଜ୍ଞାନ ପଢୁନଥିବ, ଏହାର ସେଟ୍ ମାନେ ଏଇଟା ହଉଛି ଆମର ସି ୟୁନିୟନ ଜେଡ୍ ଡ୍ୟାସ୍। କେତେ ଆସିଲା? 31। ଏଇଟା ଆମର ଉତ୍ତର। ଠିକ ଅଛି, ଏଇଭଳି ଭାବରେ ଆମେ ବିଭିନ୍ନ ଗଣିତକୁ ଆମେ କରିପାରିବା ସେଟ୍ ପ୍ରକ୍ରିୟାର ପ୍ରୟୋଗରେ। ହେଲା, ହେଲେ ଏଇଠି ଆମକୁ ବୁଝିବାକୁ ପଡିବ, ଯେଉଁ ଡାଟା ଗୁଡ଼ିକ ଦେଇଛି, ଏ 52, 100, 40 କିମ୍ବା 23, ଏଇ ଡାଟା ଗୁଡ଼ିକ କ'ଣ? ଏଇଟାକୁ ଆମେ ଇ ବୋଲି ବୁଝିବାକୁ ପଡିବ, ଏଇଟାକୁ ଆମେ ଏ ସେଟ୍ କି ବି ସେଟ୍ ବୋଲି ବୁଝିବାକୁ ପଡିବ। ଏଇ 23 ଯେହେତୁ ଉଭୟକୁ ଦେଇଛି, ତାକୁ ଆମେ ଛେଦ ସେଟ୍ ବୋଲି ବୁଝିବାକୁ ପଡିବ। ସେତିକି ଆମକୁ ବୁଝିବାକୁ ପଡିବ, ତାହେଲେ ଆରାମରେ ଏଇ ଗଣିତ ଗୁଡ଼ିକ ହେଇପାରିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।